କିଛି ଦିନର ବ୍ୟବଧାନ ପରେ ପୁଣି କନ୍ଧମାଳ ସହରକୁ ଲେଉଟିଛି ଶୀତ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବୋଲି କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ଶୀତ ବସ୍ତ୍ର ପିନ୍ଧି ଘରୁ ପଦାକୁ ବାହାରୁଛି ତ କିଏ ନିଆଁ ପୁଇଁକି ଶୀତ ଦାଉରୁ ରକ୍ଷା ପାଉଛି। ଆମ ସହିତ ଅଛନ୍ତି ବ୍ୟାୟାମ କରୁଥିବା କିଛି ଭଉଣୀ। ଆସନ୍ତୁ, ତାଙ୍କ ଏଇ କନ୍ଧମାଳ ଶୀତ ବିଷୟରେ କିଛି ପଚାରି ବୁଝିବା। ଆପଣଙ୍କ ପରିଚୟ ଭଉଣୀ?
ମୋ ନାଁ ପଙ୍କଜିନୀ ସାହୁ। ଆମେ ସବୁଦିନ ସକାଳ 5ଟାରୁ ଉଠିକି ପାଖାପାଖି ଚାଲି ଚାଲି ଯାଉ 5 କିଲୋମିଟର, ଆଉ ସେଇଠି ବ୍ୟାୟାମ କରୁ। ବହୁତ ବର୍ତ୍ତମାନ କିଛି ଦିନର ବ୍ୟବଧାନ ପରେ ବହୁତ ଶୀତ ପୁଣି ଫୁଲବାଣୀରେ ପଡ଼ିବା ଆରମ୍ଭ ହୋଇଗଲାଣି। ଏଇ 2 ଦିନ ହେଲା ଆଉ ଟିକେ ବହୁତ ଶୀତ ହେଉଛି।
ଶୀତ ଦାଉରୁ ରକ୍ଷା ପାଇଁ ବୋଲି ଆପଣ କ'ଣ ସବୁ ମାନେ କେମିତି କ'ଣ ଶୀତ ଦାଉରୁ ରକ୍ଷା ପାଉଛନ୍ତି?
ଆମେ ଶୀତ ବସ୍ତ୍ର ପରିଧାନ କରୁଛୁ, ଆଉ ସକାଳୁ ତ ଉଠିକି ରନିଂ ଯାଇକି ଆମେ କିଛି ବ୍ୟାୟାମ ସେଇଠି କରିକି ଆସୁଛୁ।
କ'ଣ କହିବେ, ଯେଉଁ ଆଜି ଯେଉଁଭଳି ଭାବରେ ଶୀତ ରହୁଛି?
ଏକ୍ଜାକ୍ଟଲି ମୋ ସାଙ୍ଗ ଯେଉଁଟା କହିଲେ, ଏଇ ଯେଉଁ ହଁ 2-4 ଦିନ ପରେ ଏଇ ଯେଉଁ ଥଣ୍ଡା ଟିକେ କମିଥିଲା, ପୁଣି ଥରେ ଆରମ୍ଭ ହେଇଛି। ଆଜି ଦେଖୁଛନ୍ତି ଆପଣ କେତେ କୁହୁଡ଼ି ହେଇଛି। ତ ଏଇଟା ଶୀତ ଦାଉରୁ ରକ୍ଷା, ତା ସହିତ ନିଜକୁ ଟିକେ ଫିଟ୍ ରଖିବା ପାଇଁ ଆମେ ସକାଳୁ 5ଟାରୁ ଆମେ ବାହାରିକି ଯାଉ। ପ୍ରାୟ ଏବାଉଟ୍ 6-7 କିଲୋମିଟର ଆମେ ଯାଉ, ସେଇଠି କିଛି ଏକ୍ସରସାଇଜ୍ କରୁ, ତାପରେ ପୁଣି ଫେରି ଆସୁ।
ତ ଯେଉଁଭଳି ଭାବରେ ଘନ କୁହୁଡ଼ି, ଶୀତ ସାଙ୍ଗକୁ ଘନ କୁହୁଡ଼ି ଅଛି, ଏ କୁହୁଡ଼ିର କିଭଳି ଭାବରେ ଯାନବାହନ ଚଳାଚଳ ମାନେ କେମିତି ସୁରକ୍ଷାରେ ଯିବା ଆସିବା କରିବେ, ତାଙ୍କୁ ଟିକେ କ'ଣ ସଚେତନ ହେବେ?
ନିହାତି ନିହାତି। ଏଇଠି ଯେଉଁ କୁହୁଡ଼ି ଯେଉଁ ହେଉଛି, ଏଇଠି ଯେଉଁ ଗାଡ଼ି ଘୋଡ଼ା ଯେଉଁ ଯାଉଛି, ତାକୁ ଫଗ୍ ଲାଇଟ୍ ୟୁଜ୍ କରନ୍ତୁ, ନହେଲେ ଯେଉଁ ଲାଇଟ୍ ଗାଡ଼ି ଗୁଡ଼ାକର ଅଛି, ଯେଉଁଟା ହେଡ଼୍ ଲାଇଟ୍ ହଉ, ଫଗ୍ ଲାଇଟ୍, ସେଇଟା ୟୁଜ୍ କରିକି ଯାଆନ୍ତୁ। ତ ନହେଲେ ଆକ୍ସିଡେଣ୍ଟ ଯେଉଁ ପ୍ରୋନ୍ ଏରିଆ ଅଛି ବା ଏଇ ଯେଉଁ ହିଲି ଏରିଆ ଆମର ଅଛି, ଏଇଟା ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ। ତ କେତେବେଳେ ଏଇ ଯେଉଁ ଏତେ ଗୁଡ଼ିଏ ଟର୍ଣ୍ଣିଂ ଅଛି, ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ରହୁଛି। ତ ଲାଇଟ୍ ୟୁଜ୍ କରନ୍ତୁ। ଯେଉଁ ୱାକ୍ରେ ବି ଯାଉଛନ୍ତି, ଏଇ ଯେଉଁ ରେଡ଼ିୟମ୍ ଗୋଟେ ଯେଉଁ ମିଳେ, ସାଙ୍ଗରେ ଧରିକି ଯାଆନ୍ତୁ ବା ରେଡ଼ିୟମ୍ ଦିଆ ପ୍ୟାଣ୍ଟ ବି ଆପଣମାନେ ପିନ୍ଧିପାରିବେ। ତାପରେ ଯେଉଁ ମୋବାଇଲ ଗୁଡ଼ା ଯେଉଁ ଧରିକି ଯାଉଛନ୍ତି, ତାର ଲାଇଟ୍ ଲଗେଇକି ଯାଇପାରିବେ, ସୋ that କି କିଏ ବି ଆଗରେ ଆସୁଛି, ହଁ, ଲାଇଟ୍ ଦେଖିକି ଜାଣିପାରିବେ, ହଁ, କିଏ ଗୋଟେ ଲୋକ ଆସୁଛନ୍ତି, ଯାଉଛନ୍ତି। ତ ଗାଡ଼ି ଯେଉଁ ଯାନବାହନ ଚଳାଚଳ କରୁଛନ୍ତି, ସେମାନେ ବି ସତର୍କତା ସହିତ ଚଲେଇବେ, ତା ସହିତ ଜାଣିପାରିବେ କି କିଏ ଚାଲିକି ଯାଉଛନ୍ତି କି ଛୋଟ ଗାଡ଼ି ଗୁଡ଼ା ଯାଉଛି, ଲାଇଟ୍ ଦେଖିକି ଜାଣିପାରିବେ।
ବିଶେଷ କରି ଗରିବ ଦୁଃଖୀ ଜନସାଧାରଣଙ୍କୁ ଆପଣ ଶୀତ ଦାଉରୁ ରଖିବା ପାଇଁ ହେଲେ କ'ଣ ସଚେତନ ଦେବେ?
ଦେଖନ୍ତୁ, ସେମାନଙ୍କୁ ସଚେତନ କ'ଣ ଦେବି? ସେମାନେ ଜାଣିଛନ୍ତି, ଗରିବ ଗରିବ ଲୋକ ଯେଉଁମାନେ ଯେଉଁ ଶୀତ ବସ୍ତ୍ର କିଣି ପାରୁନାହାନ୍ତି। ତ ମୁଁ ଆଉ ସଚେତନ ତ ଗୋଟେ ଦେଇପାରିବିନି, କିନ୍ତୁ ସେମାନଙ୍କ ଲେଖା କରିବା ପାଇଁ ଜେନେରାଲି ନିଆଁ ଜଳେଇକି ସେମାନେ କ'ଣ କରୁଛନ୍ତି, ବସୁଛନ୍ତି। ଆଉ ସତର୍କତା ତ ଏଥିରେ କ'ଣ ଆଉ ଦେବି ସେମାନଙ୍କୁ? କ'ଣ ଯେ ଇନଷ୍ଟ୍ରକ୍ସନ୍ ହଉ ବା ଇନଫର୍ମେସନ୍ ଆଉ କ'ଣ ଦେବି? ସେମାନେ ତାଙ୍କ ଯେଉଁ ଷ୍ଟେଟ୍ରେ ଅଛନ୍ତି, ଯେଉଁ ଲେଭେଲରେ ସେମାନେ ଅଛନ୍ତି, ଯେଉଁ ଅବସ୍ଥାରେ ସେମାନେ ଅଛନ୍ତି, ନିହାତି ସେମାନେ ନିଜକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ନିଆଁ ଲଗେଇକି ରହୁଛନ୍ତି।
ଫୁଲବାଣୀର ଶୀତ ଏତେ ଜୋରିଆ ହେଉଛି, ଯେଉଁଦ୍ୱାରା କି ସକାଳେ କୁଆଡ଼େ ବାହାରି ହେଉନାହିଁ। ଚାରିଆଡ଼େ ଘନ କୁହୁଡ଼ି ହେବା ଦ୍ୱାରା ମାନେ ପାଖାପାଖି 5 ମିଟର 10 ମିଟର ବି ଲୋକଙ୍କୁ ଦେଖି ହେଉନାହିଁ। ଏତେ ଜୋରିଆ ଶୀତ, ଯେଉଁ ଶୀତରେ ମାନେ ହାଡ଼ ଭାଙ୍ଗିଗଲା ଭଳିଆ ହେଇଯାଉଛି। ଆଉ ସାଧାରଣତଃ ଆମେମାନେ ପଦାକୁ ବାହାରିବା ବଡ଼ କଷ୍ଟ ଏବଂ ଏତେ ଶୀତ ହେବା ଦ୍ୱାରା ପଦାକୁ ବାହାରିବା ତ ଦୂରର କଥା, ଆମେ ଆଉ କୌଣସି କାମ କରିବା ପାଇଁ ବି ଇଚ୍ଛା ଲାଗୁନାହିଁ, ଆଉ ପଦାକୁ ବି ବାହାରିବା ପାଇଁ ଇଚ୍ଛା ଲାଗୁନାହିଁ।
କେତେଟା ପର୍ଯ୍ୟନ୍ତ ଆପଣ ଶୀତ ଯେଉଁ ପ୍ରକଟ ହେଉଛି, କେତେ ସମୟ ପର୍ଯ୍ୟନ୍ତ ରହୁଛି?
ଇଏ ପାଖାପାଖି ଆମର ଦିନ 10ଟା ପର୍ଯ୍ୟନ୍ତ ପ୍ରାୟ ଶୀତ ଲାଗି ରହୁଛି। ଆଉ ସେଇ 10ଟା ପର୍ଯ୍ୟନ୍ତ ତ କୁହୁଡ଼ି ଏତେ ଜୋରିଆ ରହୁଛି ଯେ, ଯେଉଁଦ୍ୱାରା କି ମାନେ ପାଖ ଲୋକ ବି ଦେଖି ହେଉନାହିଁ, ଏତେ ଜୋରିଆ ଶୀତ କୁହୁଡ଼ି।
ଆଗକୁ ଶୀତର ପ୍ରଭାବ କେତେ ଜୋର ପଡ଼ିପାରିବ?
ଇଏ ନିହାତି ଜଣାପଡ଼ୁଛି। ଇଏ ତ 4-5 ଦିନ ହେଲା ଆରମ୍ଭ ହେଲାଣି ଜୋରଜାର ଶୀତ। ଇଏ ଆମେ ଆକଳନ କରୁଛୁ ପାଖାପାଖି ଆହୁରି ମାସେ ପର୍ଯ୍ୟନ୍ତ ଏ ଶୀତଟା ଲାଗି ରହିବ, କାହିଁକି ଜାନୁଆରୀ ଆହୁରି ଅଛି, ଜାନୁଆରୀ ପର୍ଯ୍ୟନ୍ତ ଏଇ ଶୀତଟା ନିହାତି ଭାବରେ ରହିବ।
ତ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବୋଲି ସାଧାରଣ ଜନତା କ'ଣ ସନ୍ଦେଶ ଦେବେ?
ଶୀତ ପାଇଁ ରକ୍ଷା ପାଇବା ପାଇଁ ବୋଲି ଆମେ କହିବାକୁ ଯାଉଛୁ ଯେ କ'ଣ ଯେ ଲୋକମାନଙ୍କୁ ଆମେ ପଦାକୁ ବାହାରିବା ପାଇଁ ଆମେ ମନା କରୁଛୁ। ତା ସହିତ ଘରେ ଥାଇକି ସେମାନେ ନିହାତି କିଛି ବ୍ୟାୟାମ କରନ୍ତୁ ଏବଂ ଶୀତ ବସ୍ତ୍ର ପରିଧାନ କରନ୍ତୁ। ଏହା ହେଉଛି ଆମର କହିବା କଥା। ଆଉ
ମୁଁ ଅନୁଗୁଳ ଜିଲ୍ଲାର କାନସର ଗ୍ରାମ, ଗଣେଶ୍ୱର ପ୍ରଧାନ। ଆମେ ଅନୁଗୁଳରୁ ପିକନିକ୍ ପାଇଁ ରାଜ ଇଲେକ୍ଟ୍ରୋନିକ୍ସ ତରଫରୁ ବୁଲି ଆସିଥିଲୁ ଆପଣଙ୍କ ଏରିଆ। ସେ ଏଠି ଆମ ଏରିଆ ଅପେକ୍ଷା ଏଠି ଥଣ୍ଡା ପ୍ରବଳ ବେଶୀ ହେଉଛି, ଆଉ ଶୀତର ମଜା ଭଲ ଲାଗୁଛି। ଆଉ ଯାହାକି ଏତେ ଥଣ୍ଡା ଆମ ଏରିଆରେ ଆମେ ଫାର୍ଷ୍ଟ ଟାଇମ୍ କେବେ ଜାଣିନଥିଲୁ ଏତେ ଥଣ୍ଡା ଏ ଜାଗା। ଭଲ ଲାଗୁଛି ଥଣ୍ଡାର ମଜା। ଆଉ ଆପଣଙ୍କର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଆମକୁ ବହୁତ ସୁନ୍ଦର ଲାଗୁଛି। ଏରିଆ ବି ବହୁତ ଶାନ୍ତ ଆଉ ସରଳ, ଆଉ ଯାହାକି ପରିବେଶ ବି ଆମର କାରଖାନା ଅପେକ୍ଷା, ଆମର ନାଲକୋ ସିଟି ଆଜ୍ଞା, ଆମର ସେଠି କାରଖାନା ଅପେକ୍ଷା ଏଠି ବହୁତ ଶାନ୍ତ ସରଳ, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭଲ, ଆଉ କ୍ଲାଇମେଟ୍ ବି ଭଲ ଏଠି ଆଜ୍ଞା। ଯାହାକି ଆମ ଏରିଆ ଅପେକ୍ଷା 100 ଗୁଣରେ ଏ ଜାଗା ଭଲ ଲାଗୁଛି ଆମକୁ।
ଆମ ଏରିଆରେ ବହୁତ ଡଷ୍ଟ ଆଉ ଏରିଆ ବହୁତ କାର୍ବୋହାଇଡ୍ରେଟ୍, ଯାହାକି ଆମ ଏରିଆ ଅପେକ୍ଷା ଏଠି 100 ଗୁଣରେ ଭଲ ଆଜ୍ଞା। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ
କ'ଣ ପାଇଁ ଆସୁଛନ୍ତି?
ବୁଲି ଆସିଛୁ ଆଜ୍ଞା ପିକନିକ୍ ପାଇଁ। ପିକନିକ୍ରେ ସ୍ପଟ୍ ଦେଖିବା ପାଇଁ ବୁଲି ଆସିଛୁ। ସକାଳର ଶୀତ କାକରର ମଜା ନେଉଛୁ, ଯାହାକି ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଆମ ପାଇଁ ଫାର୍ଷ୍ଟ ଟାଇମ୍। ଅଲଗା ଅଲଗା ଜିଲ୍ଲା ଆଉ ଅଲଗା ଡିଷ୍ଟ୍ରିକ୍ଟ ଆମେ ବହୁତ ଜାଗା ବୁଲିଛୁ ଆଜ୍ଞା। ରାଜ ଇଲେକ୍ଟ୍ରୋନିକ୍ସ ତରଫରୁ ଆମେ ସବୁ ଜାଗା ଯାଉ।
କିନ୍ତୁ କନ୍ଧମାଳ ଜିଲ୍ଲା
ପ୍ରତିବର୍ଷ ଥରେ, କିନ୍ତୁ କନ୍ଧମାଳ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ରଖିଥିଲୁ। ଆଗରୁ ବି ଆଉ ଥରେ ପିଲା ଆସିଥିଲେ, କିନ୍ତୁ ଏବେ ବି ଆମେ ଆସିଛୁ ଆଉ ଥରେ, ଯାହାକି ଆମକୁ ଏଇଟା 3-4 ଥର ହେବ। ଏଇ ଜାଗାର ମଜାଟା ହିଁ ଆମକୁ ବହୁତ ଭଲ ଲାଗୁଛି।
ମୁଁ ନରୋତ୍ତମ ଶତପଥୀ, ରାଜ ଇଲେକ୍ଟ୍ରୋନିକ୍ ତରଫରୁ ସବୁ ବର୍ଷ ଆମର ଗୋଟେ ପିକନିକ୍ ଇଏ ଡିସେମ୍ବର ମାସରେ। ଏ ବର୍ଷ ଆମର କନ୍ଧମାଳ ଆସିବାର ବହୁତ ସୁଯୋଗ ଆମେ ପାଇଛୁ, ସେଥିପାଇଁ ଆମେ ବହୁତ ଚିରଉପକୃତ। କିନ୍ତୁ ସେଠାର ଆମେ କାଣ୍ଡେଶ୍ୱର ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛୁ, ଫୁଲବାଣୀ କନ୍ଧମାଳ ଡିଷ୍ଟ୍ରିକ୍ଟ ଆସିଛୁ ଆମେ ଗୋଟେ ପିକନିକ୍ କରିବା ପାଇଁ। ସେଠାର କ୍ଲାଇମେଟ୍ ଅପେକ୍ଷା ଏ କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। କିନ୍ତୁ ସେଠାର ଶୀତ ଏତେ ଜଣାପଡ଼େନି। ଏଠି ଏତେ ଶୀତ ଯେ ମାନେ ବହୁତ 100 ଗୁଣରେ ବହୁତ ଶୀତ ଅଧିକ ଅଛି। ସେଥିପାଇଁ ଆମେ ଆସିଛୁ ବୁଲିକି ମନ ଖୁସିରେ ଯିବା ପାଇଁ।
ଆଉ ଶୀତ ତ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଶୀତ ଦାଉରୁ ରକ୍ଷା କରିବା ପାଇଁ ସେମାନେ 5-7 କିଲୋମିଟର ବ୍ୟାୟାମ କରି ବଡ଼ିଟାକୁ ଫିଟ୍ ରଖନ୍ତି। ଏବଂ ଘନ କୁହୁଡ଼ି ଯେଉଁ ଭାବରେ ରହିଅଛି, ସେଇ ଘନ କୁହୁଡ଼ିରେ ଯାନବାହନ ଚଳାଚଳ କରୁଥିବା ବ୍ୟକ୍ତିମାନଙ୍କୁ ବିଶେଷ ଭଉଣୀ ବି ବାର୍ତ୍ତା ଦେଲେ ଯେ ସଦା ସର୍ବଦା ଫଗ୍ ଲାଇଟ୍ ବ୍ୟବହାର କରନ୍ତୁ ଏବଂ ସଦା ସର୍ବଦା ହର୍ନ ବଜେଇ ରାସ୍ତାରେ ଯାତାୟାତ କରନ୍ତୁ ଆଉ ଧୀରେ ଗାଡ଼ି ଚଳାନ୍ତୁ। କି ସାଧାରଣ ଜନସାଧାରଣଙ୍କୁ ମଧ୍ୟ ଭଉଣୀ ସଚେତନ କରିଛନ୍ତି ଯେ ନିଆଁ ମାନେ ଗରିବ ଦୁଃଖୀ ରଖି ଶୀତ ଦାଉରୁ ରକ୍ଷା ପାଇବା ହେଲେ ନିଆଁ ପୁଆଇକି ଆଉ ସଦା ସଦା ଜୀବନଟାକୁ ସୁରକ୍ଷିତ ରଖନ୍ତୁ, ଧନ ହିଁ ଜୀବନ, ଏହା କହି ସେ କନ୍ଧମାଳ ଜିଲ୍ଲାବାସୀଙ୍କୁ ସେ ସଚେତନ କରିଛନ୍ତି ଏବଂ ଶୀତ ଦାଉରୁ ରକ୍ଷା ପାଇଁ ବୋଲି ସେ ବାର୍ତ୍ତା ଦେଇଛନ୍ତି। ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।